ଝାରସୁଗୁଡ଼ା ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ସସ୍ପେଣ୍ଡ। କାର୍ଯ୍ୟରେ ଅବହେଳା ପାଇଁ ଝାରସୁଗୁଡ଼ା ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ପ୍ରଧାନଙ୍କ ବିରୋଧରେ ଆକ୍ସନ। ଏନେଇ ରାଜ୍ୟ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସରକାରୀ ନିର୍ଦ୍ଦେଶକୁ ଅବମାନନା ଏବଂ କାର୍ଯ୍ୟରେ ଅବହେଳା, ବିକାଶମୂଳକ କାର୍ଯ୍ୟର ଲକ୍ଷ୍ୟ ପୂରଣ ନ କରିବା ଆଦି ଅଭିଯୋଗରେ ରାମଚନ୍ଦ୍ରଙ୍କୁ ନିଲମ୍ବିତ କରାଯାଇଛି। ଏବଂ ବର୍ତ୍ତମାନ ଯାହା ବଡ଼ ଖବର ଆସିକି ପହଞ୍ଚୁଛି, ତାଜା ଖବର ଆସି ପହଞ୍ଚୁଛି, ଝାରସୁଗୁଡ଼ା ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ସସ୍ପେଣ୍ଡ ହୋଇଛନ୍ତି ଏବଂ କାର୍ଯ୍ୟରେ ଅବହେଳା ପାଇଁ ହିଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ରାମଚନ୍ଦ୍ର ପ୍ରଧାନ ଝାରସୁଗୁଡ଼ା ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ଯ୍ୟରେ ଅବହେଳା ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତାଙ୍କୁ ଯାହା କୁହାଯାଉଛି ସରକାରୀ ନିର୍ଦ୍ଦେଶକୁ ଅବମାନନା ସେ କରିଥିଲେ ଏବଂ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିଥିଲେ। ବିକାଶମୂଳକ ଯେଉଁ କାର୍ଯ୍ୟ ରହିଛି ସେ ଲକ୍ଷ୍ୟ ପୂରଣ ମଧ୍ୟ ସେ କରିପାରିନଥିଲେ। ଏସବୁ ବଡ଼ ବଡ଼ ଅଭିଯୋଗ ତାଙ୍କ ନାଁରେ ରହିଛି ଏବଂ ରାମଚନ୍ଦ୍ରଙ୍କୁ ଏସବୁ କାରଣ ଯୋଗୁଁ ନିଲମ୍ବିତ କରାଯାଇଛି।